ଧର୍ମପଦ ହେଉଛନ୍ତି ଆଙ୍କ ଶିବେଇ ସାମନ୍ତରାଙ୍କ ପୁଅ, ନିଶ୍ଚୟ ତା ଭିତରେ କିଛି ଥିବ।
କିଛି ଗୋଟେ ଅମୂଲ୍ୟ ଜିନିଷ।
କୋଣାର୍କ ମନ୍ଦିର ତଥ୍ୟକୁ ନେଇ ମୁହାଁମୁହିଁ ଗବେଷକ ବିଶ୍ୱକର୍ମା ସମାଜ। ଗବେଷକ ଦୀପକ ନାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ।
ବର୍ତ୍ତମାନ ଯେଉଁ ନୃସିଂହ ଯିଏ ପୂଜା ପାଉଛନ୍ତି, ସେ ତାର ଅରିଜିନାଲ ଡେଇଟି ନୁହନ୍ତି। ବିଶୁ ମହାରଣା କରେଇଥିଲେ ବୋଲି କୋଉଠି ଲେଖା ହେଇଛି? ମାନେ କିଛି ଅଭିଲେଖଗତ ପ୍ରମାଣ ତ ନାହିଁ।
ଗବେଷକ ତଥା ଇଞ୍ଜିନିୟର ଦୀପକ ନାୟକଙ୍କୁ ଘେରିଲେ ଓଡିଶା ବିଶ୍ୱକର୍ମା ସମିତି। ଓଟିଭି ପୋଡକାଷ୍ଟରେ ଦେଇଥିବା କିଛି ତଥ୍ୟକୁ ନେଇ ଆପତ୍ତି ଉଠାଇଛି ରାଜ୍ୟ ବିଶ୍ୱକର୍ମା ସମିତି। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣରେ 1200 ବଢ଼େଇ ଲାଗିଥିଲେ। ମୁଖ୍ୟ କାରିଗର ବିଶୁ ମହାରଣାଙ୍କ ପୁଅ ଧର୍ମପଦ ମନ୍ଦିରର ମୁଣ୍ଡି ମାରିଥିଲେ। କିନ୍ତୁ ଏକଥାକୁ ମିଛ ବୋଲି ଦୀପକ କହିଥିବା ବିଶ୍ୱକର୍ମା ସମାଜ ଅଭିଯୋଗ କରିଛି। ଏଭଳି ତଥ୍ୟ ଓଡ଼ିଶାର ଇତିହାସ, ଭୂଗୋଳ ଓ ପର୍ଯ୍ୟଟନକୁ କଦର୍ଥ କରୁଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏସବୁ ତଥ୍ୟ ଓ କେଉଁ ଆଧାରରେ ସେ ଏଭଳି ମନ୍ତବ୍ୟ ରଖିଲେ ତାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି।
ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ଧର୍ମପଦ ବହିରେ ମଧ୍ୟ ଏଇ କଥା ଲେଖିଛନ୍ତି ଯେ 1200 ବଢ଼େଇ 12 ବର୍ଷ ଲାଗି, 1200 ବଢ଼େଇ 12 ବର୍ଷ ଲାଗି ଲାଙ୍ଗୁଳା ନରସିଂହ ଦେବଙ୍କ ଅମଳରେ, ଯେଉଁଟା 1232ରୁ 1286 ପର୍ଯ୍ୟନ୍ତ ତାଙ୍କ ରାଜତ୍ୱ ସମୟରେ ଗଙ୍ଗବଂଶର ପ୍ରଥମ ରାଜା, ତାଙ୍କ ସମୟ ଏଟା ତିଆରି ହେଇଥିଲା। ସିଏ ଏଇ 1200 ବଢ଼େଇ ସବୁ କରିଥିଲେ। କିନ୍ତୁ ଧର୍ମପଦ ଯେ ବିଶ୍ୱ ପୁଅ ନୁହେଁ, ଏହା ସମ୍ପୂର୍ଣ୍ଣ ଭୁଲ।
ବିବାଦ ଘନେଇବା ପରେ ପ୍ରତିକ୍ରିୟା ରଖିଛନ୍ତି ଇଞ୍ଜିନିୟର ଦୀପକ ନାୟକ। ସଦାଶିବ ରଥଶର୍ମାଙ୍କ ରଚିତ ବାୟା ଚକଡ଼ା ତଥା ପ୍ରସିଦ୍ଧ ଲେଖକ ଅନିଲ ଦେଙ୍କ ରଚିତ ଅର୍କକ୍ଷେତ୍ର କୋଣାର୍କ ପୁସ୍ତକରେ ଥିବା ତଥ୍ୟକୁ ଆଧାର କରି ସେ ଏସବୁ ତଥ୍ୟ ରଖିଛନ୍ତି। ବିଶ୍ୱକର୍ମା ସମାଜ ପ୍ରତି ତାଙ୍କର ସମ୍ମାନ ରହିଛି। ଯଦି କାହାକୁ ଆଘାତ ଲାଗିଥାଏ, ତାହେଲେ ସେ ଏଥିପାଇଁ ଦୁଃଖ ପ୍ରକାଶ କରିଥିବା କହିଛନ୍ତି।
ଯେଉଁଟା ଆମ ବୋପା ଅଜା 14 ପୁରୁଷ ଦେଖି ଦେଖି ଆସୁଛୁ, ଶୁଣି ଶୁଣି ଆସୁଛୁ, ପଢ଼ି ପଢ଼ି ଆସୁଛୁ, ଏବେ ବି ପର୍ଯ୍ୟନ୍ତ ଲେଜର ଶୋ ହେଉଛି। ସରକାର କରିଛନ୍ତି ଯେଉଁ ସ୍ୱୀକୃତି ପ୍ରାପ୍ତ ଯେଉଁ ଲେଜର ଶୋ କରାହେଉଛି, ଏଇଟା କ'ଣ ମନକୁ କରାହେଇଛି? କେହି ମନକୁ କରିନାହାନ୍ତି।
ପୋଡ଼କାଷ୍ଟରେ ହୋଇଥିବା ସମ୍ପୂର୍ଣ୍ଣ ଆଲୋଚନା ଦେଖି ଆଣିଛନ୍ତି ନା ସୋସିଆଲ ମିଡ଼ିଆରୁ ସେଠିରେ କାଟି ପ୍ରକାଶ କରାଯାଇଥିବା ସେଇ 30-40 ସେକେଣ୍ଡର ସର୍ଟ ଭିଡ଼ିଓ ଦେଖି ଆଣିଛନ୍ତି? କୋଣାର୍କ ମନ୍ଦିର ଉପରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଗବେଷଣା କରିଥିବା ଗବେଷକ ସ୍ୱର୍ଗତ ଅନିଲ ଦେଙ୍କ ପୁସ୍ତକ ଅର୍କକ୍ଷେତ୍ର କୋଣାର୍କର ପୃଷ୍ଠା ନମ୍ବର 33ରେ ଲେଖିଛନ୍ତି ଯେ ଧର୍ମପଦ ସୂତ୍ରଧର ସଦାଶିବ ସାମନ୍ତରାୟଙ୍କ ପୁତ୍ର ଥିଲେ। ତଥ୍ୟ ଦ୍ୱାରା ଯେଉଁଗୁଡ଼ା ମୁଁ ଦେଇଛି, ତା ଦ୍ୱାରା ଆଘାତପ୍ରାପ୍ତ ହୋଇଛନ୍ତି ବା ମୁଁ କାହାର ଦୁଃଖିତ ହୋଇଛନ୍ତି ଯଦି ସେମାନେ, ତେବେ ଏହା ମୋ ପାଇଁ ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଦୁଃଖର ବିଷୟ।
ଦୀପକ ନାୟକଙ୍କ ସହିତ ଓଟିଭି ପୋଡକାଷ୍ଟରେ ଶ୍ରୀମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ଓଡ଼ିଶାର ବିଭିନ୍ନ କଳା ସ୍ଥାପତ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା, ଯାହାକୁ ଦର୍ଶକଙ୍କର ମିଳିଛି ବେଶ୍ ଆଦୃତି।
ଆମକୁ କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ। ଆମେ ନିଜ ପ୍ରଚେଷ୍ଟାରେ, ସବୁ ପ୍ରଚେଷ୍ଟାରେ ଯାହା ଯେମିତି କରୁଛୁ।
ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।